ବରଗଡ଼ର ରାଜନୀତି ବିଜ୍ଞାନ ବିଭାଗ 10 ଡିସେମ୍ବର 2025ରେ ମାନବ ଅଧିକାର ଦିବସକୁ ବହୁତ ଉତ୍ସାହ ଏବଂ ଶୈକ୍ଷିକ ଗୁରୁତ୍ୱ ସହିତ ପାଳନ କରିଥିଲା। ଏହି ଉତ୍ସବର ଲକ୍ଷ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାନବିକ ମର୍ଯ୍ୟାଦା ରକ୍ଷା, ସମାନତା ସୁନିଶ୍ଚିତ କରିବା ଏବଂ ସମସ୍ତଙ୍କ ପାଇଁ ମୌଳିକ ସ୍ୱାଧୀନତାକୁ ପ୍ରୋତ୍ସାହିତ କରିବା ଉପରେ ସଚେତନତା ସୃଷ୍ଟି କରିବା ଥିଲା। କାର୍ଯ୍ୟକ୍ରମଟି ପ୍ରଫେସର ବିଜୟ କୁମାର ନାଗଙ୍କ ସ୍ୱାଗତ ଭାଷଣ ସହିତ ଆରମ୍ଭ ହୋଇଯାଇଥିଲା, ଯିଏ ମାନବ ଅଧିକାର ଦିବସର ଐତିହାସିକ ପୃଷ୍ଠଭୂମି ଏବଂ ଆଜିର ସାମାଜିକ ରାଜନୈତିକ ପରିପ୍ରେକ୍ଷୀରେ ମାନବ ଅଧିକାରର ବିଶ୍ୱବ୍ୟାପୀ ଘୋଷଣାନାମା ୟୁଡିଏଚ୍ଆର ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ଡକ୍ଟର ନକୁଲ ସେଠ, ପ୍ରଶାସନିକ ବାର୍ଷା ଡକ୍ଟର ୟୁସି ମହାପାତ୍ର, ଅଧ୍ୟାପକମାନେ ସ୍ଥାନୀୟ, ଜାତୀୟ ଏବଂ ବିଶ୍ୱସ୍ତରରେ ମାନବ ଅଧିକାର ସୁରକ୍ଷାରେ ଯୁବପିଢ଼ିଙ୍କ ଅଂଶଗ୍ରହଣର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରଫେସର ମାନଭଞ୍ଜନ ପାଣିଗ୍ରାହୀ ସ୍ୱାଗତ ଗୀତ ଏବଂ ଛାତ୍ରଛାତ୍ରମାନଙ୍କ ଦ୍ୱାରା ପ୍ରଦର୍ଶିତ ନାଟକର ସଂଯୋଜନା କରିଥିଲେ। ନିମନ୍ତ୍ରିତ ସାଧାରଣ ବ୍ୟକ୍ତି ଅରୁଣ କୁମାର ସାହୁ ସ୍ୱାଧୀନତା, ସମାନତା ଏବଂ ନ୍ୟାୟ ମାନବ ଅଧିକାରର ମୂଳଦୁଆ ବିଷୟବସ୍ତୁ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅଧିବେଶନ ଛାତ୍ରଛାତ୍ରୀମାନଙ୍କୁ ସମସାମୟିକ ମାନବ ଅଧିକାର ପ୍ରସଙ୍ଗ, ଲିଙ୍ଗଗତ ନ୍ୟାୟ, ସୀମାଞ୍ଚଳ ସମ୍ପ୍ରଦାୟର ଅଧିକାର ଏବଂ ଭାରତରେ ସାମ୍ବିଧାନିକ ସୁରକ୍ଷା ସମେତ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥିଲେ। ବକ୍ତା ଛାତ୍ରଛାତ୍ରୀମାନଙ୍କୁ ଦାୟିତ୍ୱବାନ ନାଗରିକ ହେବାକୁ ଏବଂ ଦୈନନ୍ଦିନ ଜୀବନରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବଜାୟ ରଖିବାକୁ ଉତ୍ସାହିତ କରିଥିଲେ। ଛାତ୍ରମାନେ ବିଭିନ୍ନ କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ୟୁଡିଏଚ୍ଆର୍ ପ୍ରବନ୍ଧ ଉପରେ ଏକ ନାଟକ ପ୍ରଦର୍ଶନ କରିଥିଲେ। ବିଭାଗୀୟ ମୁଖ୍ୟ ପ୍ରଫେସର ସୁବଲ ମେହେର ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ର, ସ୍ୱେଚ୍ଛାସେବକ କାର୍ଯ୍ୟକ୍ରମକୁ ସଫଳ କରିଥିବା ଅଂଶଗ୍ରହଣକାରୀଙ୍କ ଅବଦାନକୁ ସ୍ୱୀକାର କରିଥିଲେ ଏବଂ ଉତ୍ସବ ଏକ ସମୃଦ୍ଧ ଅଭିଜ୍ଞତା ଭାବରେ କାର୍ଯ୍ୟ କରିଥିଲା। ସାମାଜିକ ସଚେତନ ଏବଂ ସହାନୁଭୂତିଶୀଳ ବ୍ୟକ୍ତିଙ୍କୁ ଗଠନ କରିବାରେ ମାନବ ଅଧିକାର ଶିକ୍ଷାର ଗୁରୁତ୍ୱକୁ ଦୃଢ଼ କରିଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।